ବଡବନ୍ଧ ମା ବଜ୍ରବୁଢୀ ଗଜଲକ୍ଷ୍ମୀ ପୂଜା କମିଟିର ଭସାଣୀ ଯାତ୍ରା। କୁଜଙ୍ଗ ଥାନା ଅନ୍ତର୍ଗତ ବଡବନ୍ଧ ମା ବଜ୍ରବୁଢୀ ଗଜଲକ୍ଷ୍ମୀ ପୂଜା କମିଟିର ନବମ ବାର୍ଷିକ ଗଜଲକ୍ଷ୍ମୀ ଭସାଣୀ ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ମା ଗଜଲକ୍ଷ୍ମୀଙ୍କ ଭସାଣୀ ଯାତ୍ରା ବଡବନ୍ଧ ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରୁ ବାହାରି ବାଜା, ବାଣ, ଘଣ୍ଟଘଣ୍ଟି, ଡିଜେ ସାଉଣ୍ଡ, ସିଙ୍ଗି ବାଜା, ପଞ୍ଜାବୀ ବାଜା, ଦୁର୍ଗା ତାଣ୍ଡବ ସହିତ ବିରାଟ ପଟୁଆରେ ବଡବନ୍ଧ ଗ୍ରାମ ପରିକ୍ରମା କରିସାରିବା ପରେ ବଡବନ୍ଧ ଗ୍ରାମ ପୁଷ୍କରିଣୀରେ ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଇଥିଲା। ଏହି ଭସାଣୀ ଉତ୍ସବକୁ ବଡବନ୍ଧ ମା ବଜ୍ରବୁଢୀ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ପରିଚୟ?
ବିଚିତ୍ରାନନ୍ଦ ବିଶ୍ୱାଳ, ବଡ଼ବନ୍ଧ। ଆଉ ମୁଁ ଏବେ 9 ବର୍ଷ ହେବ ଏଇ କମିଟିରେ ପୂଜା କର୍ତ୍ତା ହିସାବରେ।
କେତେ ବର୍ଷ ହେଲା ଆପଣଙ୍କ ମା ଲକ୍ଷ୍ମୀ ପୂଜାରେ କର୍ତ୍ତା ହେଇ ଆସୁଛନ୍ତି? କେମିତି କ'ଣ ଭଲ ଲାଗୁଛି?
9 ବର୍ଷ ହେଲାଣି ପୂଜା ଆରମ୍ଭ ହେଇଛି ଆଉ।
ଆପଣ କର୍ତ୍ତା 9 ବର୍ଷ ହେଲା ହେଇ ଆସୁଛନ୍ତି?
9 ବର୍ଷ ହେଲାଣି।
ସେଇଠୁ କେତେ ବର୍ଷ ଆପଣ ଭାବୁଛନ୍ତି କର୍ତ୍ତା ହେବେ ବୋଲି?
12 ବର୍ଷ।
12 ବର୍ଷ କର୍ତ୍ତା ହେବେ ଲାଗିଛନ୍ତି?
ଯେତେ ବର୍ଷ ପୂଜା ହବ ସେତେ ବର୍ଷ କର୍ତ୍ତା ହବ।
ନାଇଁ, ଚାଲିବ ହବ।
ଠାକୁରଙ୍କ ଆଶୀର୍ବାଦ ରହିବ ଯେତେ ବର୍ଷ ଆମେ ଚାହିଁବୁ।
ଆପଣଙ୍କ ପରିଚୟ?
ମୋ ନାଁ ଅମରେଶ ଛାଟୋଇ।
ଆପଣଙ୍କ ପୂଜା କେତେ ବର୍ଷ ହେଲା ଚାଲିଲାଣି ପୂଜା?
ପୂଜା ନା, ଏ ପୂଜାକୁ ମିଶେଇ 9 ବର୍ଷ ହେଇଗଲା।
କ'ଣ କେମିତି ଚାଲିଛି ଆମର ପୂଜା?
ଭଲ, ଆମର ଧୁମଧାମରେ ସୁରୁଖୁରୁରେ ଚାଲିଛି।
ଗୋଟେ ଏବେ ମାଆଙ୍କ କାଳୀ ପୂଜା ସମୟ ଚାଲିଥିବା ସମୟରେ ଆପଣଙ୍କ ଗଜଲକ୍ଷ୍ମୀ ପୂଜା ଭସାଣି ଏବେ ହେଉଛି, କ'ଣ କେମିତି ବିଳମ୍ବରେ ହେଉଛି କାଇଁ?
ଆମର ଏ ଯେଉଁ ବାତ୍ୟା ହେଇଗଲା, ହଁ, ବାତ୍ୟା ଦାନା ଆସିଥିବାରୁ, ହଁ, ଆଡ଼େ ବି ଆମର ଗାଁରେ ଟିକେ କିଛି ପ୍ରୋବ୍ଲେମ୍ ଚାଲିଲା, ହଁ, ଅଣସୁବିଧା ହେଇଗଲା, ସେଇ ସକାଶେ ଆମେ ଲେଟ୍ରେ ଭସାଣି କଲୁ ଆଉ।
ପରିଚୟ?
ମୋ ନାଁ ସୁଧାକର ମହାନ୍ତି। ମୁଁ ବଜ୍ରବୁଢ଼ୀ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର।
ଆପଣଙ୍କ ପୂଜା କେତେ ବର୍ଷ ହେଲାଣି, କ'ଣ କେମିତି ଚାଲିଛି ଗାଁରେ?
ଆମର ପୂଜା 9 ବର୍ଷ, ଆକୁ ମିଶେଇ 9 ବର୍ଷ ହେଲାଣି। କିନ୍ତୁ ଯାହା ହଉ, ପୂଜା ସୁରୁଖୁରୁରେ ଭଲ ଇଏରେ ଚାଲିଛି, କିଛି କୌଣସି ଅସୁବିଧା ନାହିଁ।
ଗାଁର ସମସ୍ତ ଯୁବକମାନେ ଏକାଠି ହେଇ ଭାଇଚାରା ବଜାୟ ରଖି ପୂଜାଟା କରୁଛ, କ'ଣ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ମାନେ କହିଲେ ବି ମାନେ ରୁମ କିନ୍ତୁ ମାନେ ଏତେ ଖୁସି ଲାଗୁଛି ଯାହାଫଳରେ କହିହେବନି।
ଜଗନ୍ନାଥ।
ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯାହା ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଏବେ ମା କାଳୀଙ୍କ ପୂଜା ଚାଲିଥିବା ସମୟରେ ଆପଣଙ୍କ ଲକ୍ଷ୍ମୀ ପୂଜାଟା ବହୁତ ବିଳମ୍ବ ହେଲା ଭସାଣି।
ନାଇଁ, ଏଇଥିପାଇଁ ବିଳମ୍ବ ହେଲା ଯେ ଯେଉଁ ସରକାର ଘୋଷଣା କଲେ ଯେ ଯେଉଁ ବାତ୍ୟା ଦାନା ଆସୁଛି, ସେଇଥିପାଇଁ ଆମେ ଟିକେ ଭସାଣି କରିବାକୁ ଟିକେ ପଛଘୁଞ୍ଚା ଦେଲୁ। ତାପରେ ବି ଆମର ଜଣେ ମେମ୍ବରଙ୍କର ଜଣେ ଆଈମା ଚାଲିଗଲେ, ସେଥିପାଇଁ ତାଙ୍କୁ ଟିକେ ଇଏ କରି ଆମେ ଟିକେ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।